ଆଜି ମହାତ୍ମା ଗାନ୍ଧୀଙ୍କ ଜୀବନରୁ ଆମେ ଶିକ୍ଷା ନେବା କିଛି ମହତ୍ତ୍ୱପୂର୍ଣ୍ଣ କଥା। ଯେ ସମୟକୁ ବଞ୍ଚାଇଥାଏ, ସେ ଧନକୁ ବଞ୍ଚାଇଥାଏ, ଆଉ ସଞ୍ଚୟ କରାଯାଇଥିବା ଧନ ରୋଜଗାର କରାଯାଇଥିବା ଧନର ସମାନ ହୋଇଥାଏ। ନିଜର ଭୁଲକୁ ମାନିନେବା ଝାଡ଼ୁ କରିବା ସହିତ ସମାନ ହୋଇଥାଏ, ଯାହା ଆମର ଅନ୍ତଃମନକୁ ସଫା କରି ଚମକଦାର କରିଦିଏ। ଚତୁର ବ୍ୟକ୍ତି କାମ କରିବା ପୂର୍ବରୁ ଭାବିଥାଏ, ଆଉ ମୂର୍ଖ ବ୍ୟକ୍ତି କାମ କରିବା ପରେ ଚିନ୍ତା କରେ। କୌଣସି ବି କାମକୁ ପୁରା ମନ ଆଉ ପୁରା ଲଗନର ସହ କର, ନହେଲେ ସେ କାମକୁ କର ନାହିଁ। ଭୁଲ କରିବା ତ ପାପ, କିନ୍ତୁ ଭୁଲ କରିବା ପରେ ଲୁଚାଇବା ତାଠାରୁ ବଡ଼ ପାପ ଅଟେ। ଯେପର୍ଯ୍ୟନ୍ତ ଭୁଲ କରିବାର ସ୍ୱତନ୍ତ୍ରତା ନାହିଁ, ତ ସେପରି ସ୍ୱତନ୍ତ୍ରତାର କୌଣସି ମତଲବ ହିଁ ନାହିଁ। ବଡ଼ ବଡ଼ ଭାଷଣ ଠାରୁ ଭଲ ଆମେ ଗୋଟିଏ ପାଦ ଆମ ଜୀବନରେ ଆଗକୁ ବଢ଼ାଇବା। ତୁମେ ତୁମର ସବୁଦିନ ଭବିଷ୍ୟତର ତିଆରି କରିଥାଅ। ବହିମାନଙ୍କର ମୂଲ୍ୟ ହୀରା ଓ ସମସ୍ତ ରତ୍ନଠାରୁ ମଧ୍ୟ ଅଧିକ, କାରଣ ରତ୍ନ ଆଉ ହୀରା ତୁମର ବାହାରର ରୂପକୁ ଚମକାଇଥାଏ, ବହି ତୁମର ଅନ୍ତଃ ମନକୁ ଚମକାଇଥାଏ। ଯଦି ମଣିଷ ଶିଖିବାକୁ ଚାହେଁ, ତେବେ ତାର ଭୁଲ ବି ତାକୁ ବହୁତ କିଛି ଶିଖାଇ ଦେଇଥାଏ। ଜୀବନର ପ୍ରତ୍ୟେକ ଦିନକୁ ଏପରି ଜୀଇଁବା କଥା, ଯେମିତି ତାହା ଆମର ଶେଷ ଦିନ ଅଟେ। କେହି ବି ତୁମର ସହମତି ବିନା ତୁମକୁ ଆଘାତ ପହଞ୍ଚାଇ ପାରେ ନାହିଁ। ତୁମକୁ ନିଜ ଭିତରେ କିଛି ଏମିତି ଚେଞ୍ଜ ଆଣିବା ଦରକାର, ଯାହା ତୁମେ ପୁରା ଦୁନିଆ ଠାରୁ ଆଶା କରିଥାଅ। ଆଶା କରୁଛି ଏଥିରୁ କିଛି କଥା ଏହି ଗାନ୍ଧୀ ଜୟନ୍ତୀରେ ତୁମେ ନିଜ ପାଇଁ ଗ୍ରହଣ କରିବ। ଧନ୍ୟବାଦ।